ଆଜ୍ଞାମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ କରୁନ୍। ତ ଦେଖୁନ୍, ଓଡ଼ିଶା ସରକାର କାଲି ଯେନ୍ଟା ମାନେ ସରି 25 ତାରିଖ ସେ ଗୋଟେ ୱେବସାଇଟ୍ଟେ ଲଞ୍ଚ କଲେ, ଯେନ୍ଟା odishacareerportal.com, ଯେନ୍ଥିରେ କି ଯେତେ ବି ଛୁଆମାନେ 9 କିମ୍ବା 12ରୁ ପଢ଼ୁଛନ୍, ସେମାନେ 9 କ୍ଲାସ୍ ପଢ଼ୁନ୍ କି 10 କ୍ଲାସ୍ ପଢ଼ୁନ୍ କି +2 କରନ୍, ସେମାନଙ୍କର ଲାଗି କ୍ୟାରିୟର ଫେସିଲିଟି ଅଛେ, ଯେନ୍ଟାକି ୟୁନିସେଫ୍ ସାଙ୍ଗେ ସେ ମିଶିକରି ଜିନିଷଟା କରିଛନ୍। ତ ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାମି ଯେ ଆପଣମାନଙ୍କର ଛୁଆମାନେ ଯେନ୍ଟାକି ଯେନ୍ ଛୁଆମାନେ ବି କ୍ୟାରିୟର ପୋର୍ଟାଲ, ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ୟାରିୟର ପୋର୍ଟାଲରେ ଯେନ୍ମାନେ ଅଛନ୍, କାଣା ଲାଭ ଦେବା। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ଜାନ୍ମା କ୍ୟାରିୟର ପୋର୍ଟାଲ, ଓଡ଼ିଶା କ୍ୟାରିୟର ପୋର୍ଟାଲ ବାବଦରେ। ତ ଦେଖୁନ୍, ଆପଣମାନଙ୍କୁ ଶୋ ହେଉଥିବା ଯେନ୍ ୱେବ୍ ପେଜ୍ଟେ ଆପଣମାନେ ଦେଖୁଛନ୍, ଇନୁ ଲେଖା ହେଇଛେ ଓଡ଼ିଶା କ୍ୟାରିୟର ପୋର୍ଟାଲରେ ଆପଣମାନଙ୍କୁ ସ୍ୱାଗତ। ଯେନ କି ଆପଣଙ୍କୁ ଦେଖୁନ୍, ଆପଣଙ୍କର ଛୁଆଟା ଯଦି ଆପଣଙ୍କର ଛୁଆଟା 9 କିମ୍ବା +2, ଦେଖୁନ୍ ଇନୁ ଲେଖା ହେଇଛେ 9ରୁ 12, ତ 9, 10, 11, 12, ଯଦି +2 କିମ୍ବା 9ନୁ ପଢ଼ୁଛେ, ହାଇସ୍କୁଲ କିମ୍ବା କଲେଜ ପଢ଼ୁଛେ, ତ ସେ ଛୁଆର ଲାଗି ଭିଡ଼ିଓଟେ। ଦେଖୁନ୍, ଇନୁ କାଣା ଅଛି, ସେ ଛୁଆଟା ନିଜର ଆଇଡି ଯେନ୍ଟାକି ସ୍କୁଲ କିମ୍ବା କଲେଜ ଖୋଲିଲା ପରେ ସେ ଆଇଡିଟା ପାଇପାରବା ଆଉ ପାସୱାର୍ଡ଼ଟା ବି ପାଇପାରବା। ସେ ପାଇଲା ପରେ ଇନୁ ଲଗ୍ଇନ୍ କରିଦେବା। ଲଗ୍ଇନ୍ କରିଦେଲା ପରେ ସେ ଡ୍ୟାସବୋର୍ଡ଼କେ ଯିବା, ଯେନୁ କି ସେ ତାକେ ବହୁତଟେ ଫେସିଲିଟି ମିଲବା। ଦେଖୁନ୍, ଯେନ କି ଆପଣଙ୍କୁ କ୍ୟାରିୟର ଯେ ଆପଣ କେନ୍ ଜିନିଷକେ ପଢ଼ବାର୍କେ ଚାହୁଁଛନ୍, ଆପଣ ଡିପ୍ଲୋମା କରବାର୍କେ ଚାହୁଁଛନ୍ କି ଆପଣ 3 ଇୟର୍ସର ଡିଗ୍ରୀ ନେବାର୍କେ ଚାହୁଁଛନ୍, ଆପଣ ଯେନ୍ଟା ବି ଚାହୁଁଛନ୍ ସେନୁ ଆପଣ କରିପାରିବେ। ତାର ସାଙ୍ଗେ ଆପଣ କଲେଜର ପ୍ରଫେସନାଲ ଯେନ୍ଟାକି ପ୍ରଫେସନାଲ କୋର୍ସ କରବାର୍କେ ଚାହୁଁଛନ୍ ବେଲେ ବି ସେନୁ ଆପଣଙ୍କୁ ମିଳିଯିବା, ଯେନ୍ଟାକି ଆପଣଙ୍କୁ ତଥ୍ୟଟା ମିଳିଯିବା ଆଉ ସେନୁ ଆପଣ ସିଲେକ୍ଟ କରି କରି ମାନେ ପାଇଯିବେ। ବୃତ୍ତିଗତ ପାଠ୍ୟକ୍ରମ, ବୃତ୍ତିଗତ ପାଠ୍ୟକ୍ରମ ବୋଲେ ଯେନ୍ଟାକି ଆମେ କହେସୁଁ ପ୍ରଫେସନାଲ, ଯେନ୍ଟା କହିଲି ଧନ୍ଦାମୂଳକ ପାଠ୍ୟକ୍ରମ, ଯେନ୍ ଧନ୍ଦାମୂଳକ ପାଠ୍ୟକ୍ରମ ଅଛେ ସେନ ବି ଆପଣମାନେ ମାନେ କରିପାରିବେ। ତାର ସାଙ୍ଗେ ଆପଣ କେନ୍ସି ପ୍ରବେଶିକା ପରୀକ୍ଷା ଏଣ୍ଟ୍ରାନ୍ସ ଦଉଛନ୍ କି ଜାଣା ବି ଦିଅନ୍, ଆପଣଙ୍କର ଛୁଆ ସେନୁ ରେଜିଷ୍ଟର କରିକରି ସେଟା କରିପାରିବେ, ଯେନ୍ ଆଇଡି ଆଉ ପାସୱାର୍ଡ଼ଟା ଆପଣ ସ୍କୁଲ କିମ୍ବା କଲେଜ ଖୋଲିଲା ପରେ ଆପଣ ପାଇପାରିବେ। ତାର ସାଙ୍ଗେ ବୃତ୍ତି ସୁଯୋଗ ବିଷୟରେ ସୂଚନା ପାଇପାରିବେ, ଯେନ୍ଟାକି ଆପଣ ଧରୁନ୍ ଆପଣ କେନ୍ସି ସ୍କଲାରସିପ୍ କିମ୍ବା ଆମେ କହେସୁଁ ଷ୍ଟାଇପେଣ୍ଡ ଆପ୍ଲାଏ କରବାକେ ଚାହୁଁଛନ୍, ସେ ବାବଦରେ କେତେ ଟଙ୍କା ମିଲୁଛେ, ଇଲିଜିବିଲିଟି କ୍ରାଇଟେରିଆ କାଣା, ଯୋଗ୍ୟ କାଣା ଦରକାର, ସବୁ ଆପଣ ସେନୁ ପାଇଯିବେ। ତ ଆଉ ଗୋଟେ କଥା ବି ଦେଖୁନ୍, ଆପଣ କ୍ୟାରିୟର ଯେନ୍ ପାଇବେ ସେନୁ କାଣା ହେବା କି ଯେନ ଆପଣଙ୍କୁ ଜବ୍ର ଫେସିଲିଟି ମିଲବା, ଯେ ଆପଣଙ୍କର ଯେତେ ଯଦି ଆପଣ +2 କେନ୍ ଜବ୍ ଆଭେଲେବୁଲ୍ ଅଛେ, କେନ୍ ଜବ୍ରେ କେତେ କ୍ୱାଲିଫିକେସନ୍ ଲାଗୁଛେ, ଟୋଟାଲ୍ ସେନୁ ମାନେ ତଥ୍ୟଟା ଦେଖା ହେଇଥିବା। ଆଉ ଗୋଟେ କଥା ଦେଖୁନ୍, ଯଦି ଆପଣଙ୍କର ନମ୍ବର, ଆଇଡି କିମ୍ବା ପାସୱାର୍ଡ଼ ଆପଣ ଜାଣିନାହାନ୍ତି, ତାହେଲେ ଆପଣମାନେ କେନ୍କେ ଯିବେ? ନିଜର ସ୍କୁଲର ଯେନ୍ ଟିଚରମାନଙ୍କର ନିକେ ସେନ୍କେ ଯାଇକରି ଆପଣମାନେ ଏଇଟା ପାଇପାରିବେ। ଦେଖୁନ୍ ଇନୁ, "If you don't know your student ID number, then kindly contact your teacher." ଯଦି ଆପଣମାନେ ନିଜର ଯେନ୍ଟାକି ଆପଣମାନେ ଯଦି ଆଇଡି କିମ୍ବା ପାସୱାର୍ଡ଼ ନାଇଁ ଜାନି, ତ ଆପଣମାନେ ନିଜର ଟିଚର ଯିଏକି ଆପଣଙ୍କର ସ୍କୁଲର ଆଜ୍ଞାମାନଙ୍କର ନିକେ କଣ୍ଟାକ୍ଟ କରିକି ଆପଣମାନେ ସେ ଆଇଡି ପାସୱାର୍ଡ଼ଟା ପାଇଯିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ମୁଇଁ ଆଉ ନେକ୍ସଟ ଅପଡେଟ୍ ଏତାର ଯେ ନେକ୍ସଟ ପାର୍ଟ ଅଛେ ସେ ପାର୍ଟଟା ଆଣିକରି ଆସମି, ଯେତେବେଲେ କିମ୍ବା ମୁଇଁ ମାନେ ଯେ ଆଇଡି ପାସୱାର୍ଡ଼ଟା ପାଇଲା ପରେ ମୁଇଁ ଆପଣମାନଙ୍କୁ କେନ୍ତା କରିବେ ସେ ବାବଦରେ ବତେଇଦେମି। ତ ଆଇଡି ପାସୱାର୍ଡ଼ ପାଇବାର୍ ଲାଗି ଟିକେ ୱେଟ୍ କରୁନ୍, ସେ ଆଇଡି ପାସୱାର୍ଡ଼ ପାଇଲା ପରେ ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇକରି ଆପଣମାନଙ୍କୁ ଅପଡେଟ୍ କରମି। ତ ରହୁଛେ, ଫେର୍ ଆସମି କିଛି ନୂଆ ଅପଡେଟ୍ ନେଇକରି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।